ବୈତରଣୀ ନଦୀରେ ଏବର୍ଷର ଦ୍ୱିତୀୟ ବନ୍ୟା। ଉତ୍ତର ଓଡ଼ିଶା ବେହାଲ। ଯାଜପୁରର ବିଭିନ୍ନ ଗାଁ ଦାଣ୍ଡରେ 4 ଫୁଟର ପାଣି। ଯାଜପୁର ଜିଲ୍ଲାର ଦଶରଥପୁର ଏବଂ ଯାଜପୁର ବ୍ଲକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଦଶରଥପୁର ବ୍ଲକ ଡୋଭାବିଲ ପାଟଣାରେ ବୈତରଣୀର ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟା ଗାଁ ଦାଣ୍ଡରେ ଖେଳୁଛି 4 ଫୁଟର ପାଣି। ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା କମୁନାହିଁ। ଶହ ଶହ ଗାଁ ଜଳବନ୍ଦୀ ହୋଇ ରହିଛି। ନଦୀ ବନ୍ଧ ଉପରେ ବିପନ୍ନ ଆଶ୍ରୟ ନେଉଛନ୍ତି। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହେଲେଣି। ଦେବାଶିଷ, ଜଳସ୍ତର କମୁଛି, କିନ୍ତୁ ଲୋକମାନେ ଏବେ ବି ଦୁର୍ଦ୍ଦଶା ଭିତରେ ରହିଛନ୍ତି। କ'ଣ ସ୍ଥିତି ସେଠାରେ?
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ବୈତରଣୀରେ ଜଳସ୍ତର କମିଛି, କିନ୍ତୁ
ସିଧାସଳଖ ଗୋଟେ ଏକ୍ସକ୍ଲୁସିଭ ଚିତ୍ର ଦେଖେଇବି। ବର୍ତ୍ତମାନ ଗାଁ ଦାଣ୍ଡରେ ବର୍ତ୍ତମାନ ଯୋଉ ରହିଛି ବୋଟ ମଧ୍ୟ ଆସିଛି। ଯୋଉ ଦଶରଥପୁର ଅଗ୍ନିଶମ ବାହିନୀ
ଯେଉଁ ଦଶରଥପୁର ଅଗ୍ନିଶମ ବାହିନୀ ପକ୍ଷରୁ ଏ ବୋଟ୍ର ବ୍ୟବସ୍ଥା କରାଯାଇଛି, ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି, ଯିଏକି ଏଠାରୁ ସେ ଖାଦ୍ୟ ନେଉଛନ୍ତି, ରନ୍ଧା ଖାଦ୍ୟ ନେଉଛନ୍ତି। ଯେଉଁ ବିଚ୍ଛିନ୍ନାଞ୍ଚଳ ଯେଉଁ ରହିଛନ୍ତି ଘାଇ ମୁହଁ ଅଞ୍ଚଳରେ, ସେଇ ଅଞ୍ଚଳରେ ନେଇକି ମଧ୍ୟ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି ଏବଂ ରେସ୍କ୍ୟୁ କରାଯାଉଛି। ଆମ ପାଖରେ ଅଛନ୍ତି ଅଗ୍ନିଶମ ଅଧିକାରୀ, ସିଧାସଳଖ ଆଲୋଚନା କରିବା। ଦେଖିବେ ଯେଉଁଭଳି ଭାବରେ ଅଛନ୍ତି, ଭିତରେ କେତେ ପରିବାର ଅଛନ୍ତି ବିଚ୍ଛିନ୍ନାଞ୍ଚଳ?
ତ ବିଗତ 2 ଦିନ ହେଲାଣି କାର୍ଯ୍ୟ ଚାଲିଛି, ଆଜି ତୃତୀୟ ଦିନ। ଆମର ଯେଉଁ ଏଇଟା ତରପଦା ପଞ୍ଚାୟତର ଏଇଟା 2 ନମ୍ବର ୱାର୍ଡ଼। ଆମେ ଏଇ 2 ନମ୍ବର, ହଁ, 1 ନମ୍ବର ୱାର୍ଡ଼ ଏବଂ 2 ନମ୍ବର ୱାର୍ଡ଼। କାଲି ଯେଉଁ ଆମ ଯେଉଁ ରେସ୍କ୍ୟୁ ଚାଲିଥିଲା, ନଦୀ ବନ୍ଧରୁ ଏପଟକୁ ଏପଟ ପଟେ ପଶି ହେଉନଥିଲା, ତେଣୁ ନଦୀ ବନ୍ଧ ଆମର ରେସ୍କ୍ୟୁ ଚାଲିଥିଲା। ଆଜି ଏପଟେ ଟିକେ ପାଣି କମିଯିବାରୁ ଆମେ ଏପଟ ପଟରୁ ଆମେ ରେସ୍କ୍ୟୁ କରୁଛୁ, ଯାହା ଟିକେ ସର୍ଟ ଆଉଟ୍ ହେଉଛି। କିନ୍ତୁ ସେପଟ ପଟରୁ ଆମେ ବହୁତ କାଲି ଲୋକଙ୍କୁ ରେସ୍କ୍ୟୁ କରୁଛୁ, 75 ଜଣଙ୍କୁ ରେସ୍କ୍ୟୁ କରିଛୁ ଆଜି ଏବଂ କାର୍ଯ୍ୟ ଚାଲିଛି।
ଆଜି କ'ଣ କ'ଣ ସବୁ ରନ୍ଧା ଖାଦ୍ୟ ନେଇକି ଯାଉଛି?
ଆଜି ରନ୍ଧା କାର୍ଯ୍ୟ ଡିଷ୍ଟ୍ରିବ୍ୟୁଟ୍ ହେଉଛି ଏବଂ ଆଉ ଯେଉଁମାନେ ବୁଢ଼ା ବୁଢ଼ୀ ରହିଯାଇଛନ୍ତି, ଯାହା ଦେହ ଖରାପ ହେଉଛି, ସେମାନଙ୍କୁ ଆମେ ସୁରକ୍ଷିତ ଜାଗାକୁ ନେଇଯାଉଛୁ।
ଶୁଣୁଥିଲେ, ଯେଉଁଭଳି ଭାବରେ ପାଖାପାଖି 75 ଜଣଙ୍କୁ ମଧ୍ୟ ଏ ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ କରାଯାଇଛି। ଏବେ ବି ଦେଖିବେ ଗାଁ ଦାଣ୍ଡରେ 4 ଫୁଟ ଉଚ୍ଚର ମଧ୍ୟ ପାଣି ଲହଡ଼ି ମାରୁଛି। ଆମ ପାଖରେ ଅଛନ୍ତି କିଛି ଗ୍ରାମବାସୀ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଯେଉଁଭଳି ଭାବରେ 3 ଦିନ ଆପଣ ପାଣି ଘେରରେ ଅଛନ୍ତି, ବର୍ତ୍ତମାନ କ'ଣ ଅଛି ସ୍ଥିତି?
ସାର୍, ସ୍ଥିତି ତ ବହୁତ ଖରାପ ଅଛି। କୌଣସି ପ୍ରଶାସନ ଦେଖା ନାହିଁ କି କିଛି ଖାଦ୍ୟର ବ୍ୟବସ୍ଥା ନାହିଁ। ଯାହାଫଳରେ ଆମର ପୂର୍ବତନ ବବାବୁ ଏମ୍ଏଲ୍ ଥିଲେ, ସିଏ ଯାହା ହଉ କିଛି ଖାଦ୍ୟ ଆଜି ଯୋଗାଡ଼ ପାଇଁ ଶୁଖିଲା ଖାଦ୍ୟ ଦେଇଥିଲେ। ଯାହା ହଉ ଆମେ ଏଇ ମୋଟାମୋଟି କରୁଛୁ। କିନ୍ତୁ ପ୍ରଥମ ଜାଗା ହେଲା ଏଇଟା ହେଉଛି ଆମର ପ୍ରଥମ ହେଲା ଘାଇଟା। କୌଣସି ପ୍ରଶାସନ ଦେଖା ନାହିଁ କି କେହି ଦେଖା ନାହାନ୍ତି ଏପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ଏକଦମ ଆମେ ପୁରା ଜଳମଗ୍ନ ଅଛୁ, ନା କୁଆଡ଼େ ଯାଇପାରୁଛୁ ନା ଆସିପାରୁଛୁ। ଦେଖନ୍ତୁ, ପୁରା ପ୍ରବଳ ପାଣି, ଆଉ କ'ଣ କରିବ?
କ'ଣ କହିବେ, କିଭଳି ରହିଛି ସ୍ଥିତି, ଯେଉଁଭଳି ଭାବରେ ପାଣି ବଢ଼ିଥିଲା ଏବଂ ରାତି ଅଧରେ ଅନ୍ଧାର ରାତିରେ ମଧ୍ୟ 2 ଦିନ ହେଲା ବିତେଉଛନ୍ତି?
ସାର୍, ପାଣି ଅଧିକା ହେଇଥିଲା, ଘାଇ ପାଇଁ ରାସ୍ତାରେ ସୁଅ ଭଳିଆ ଚାଲିଥିଲା। ଆଉ ହେଉଛି ପାଣି ପାଇଁ ଆମେ ଯେଉଁ ହଇରାଣ ବ୍ୟସ୍ତ ଚଳୁଛୁ, କିଛି ପ୍ରଶାସନ ଦେଇନଥିଲେ। ବାବୁ ଆସି କିଛି ହେଲ୍ପ କରିଛନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ବନ୍ୟା ଘେର ଭିତରେ ଅଛନ୍ତି, ଏଠାରେ ଜଳବନ୍ଦୀ ହେଇକି ଅଛନ୍ତି ଏବଂ ସେମାନଙ୍କ ପାଖରୁ ମଧ୍ୟ ପ୍ରଶାସନ ପାଖରୁ ପ୍ରୟାସ ଚାଲିଛି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ। ଅନେକ ସ୍ଥାନରେ ପହଞ୍ଚିଥିଲେ ମଧ୍ୟ ଏ ଲୋକମାନଙ୍କର ଅଭିଯୋଗ, ସେଠାରେ ମଧ୍ୟ ଏହି ସ୍ଥାନରେ ମଧ୍ୟ ପହଞ୍ଚି ପାରିନି ପ୍ରଶାସନ ଏବଂ ଖାଦ୍ୟ
ପ୍ରଶାସନ ବହୁତ ସ୍ଥାନରେ ବର୍ତ୍ତମାନ ସମୟରେ ପହଞ୍ଚି ପାରିନାହିଁ। ଜଳମଗ୍ନ ଅବସ୍ଥାରେ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ ଏବଂ ଦୁର୍ଦ୍ଦଶା କମି ନାହିଁ ଯେ ଦେଖିବା ଯାଜପୁର ଜିଲ୍ଲାରେ ଏବେ ବି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଥିଲେ ଆମ ସହିତ।